ନମସ୍କାର, ଆପଣମାନଙ୍କୁ ଗଡି ଓଡ଼ିଆ ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆଳୁ ପରଟା ବନେଇକି ଦେଖେଇବି, ଯାହାକି ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଳୁ ପରଟା ବନାଇବା ପାଇଁ ଆମେ ଆଗେ ଅଟା ଗୋଳେଇ ଦେବା। ଏଠି ମୁଁ କରି 1.5 କପ୍ ମୁଁ ଅଟା ନେଇଛି। ଆପଣ ଯେମିତି ଅଟା, ଆପଣ ଯେମିତି ଯେତେ ଖଣ୍ଡ ଆଳୁ ପରଟା ବନେଇବେ, ସେଇ ହିସାବରେ ଆପଣ ଅଟା ନେବେ। ମୁଁ ଟିକେ ଅଟା ଆଗେ ଦେଇଦେବି। ଅଳ୍ପ ମୁଁ ଅଟା ରଖିଛି, ତାକୁ ଟିକେ ବେଲିଲା ବେଳେ ଦରକାର ହେବ। ଆପଣ ଅଟାରେ ଦେଖିକି ଲୁଣ ଦେବେ। କରିବ 2ରୁ 3 ଚାମଚ ଆପଣ ଏଥିରେ ଅଏଲ୍ ଦେଇଦେବେ। ତାକୁ ଏମିତି ଭଲ ଭାବରେ ଆଗେ ମଇନ କରିବେ। ମଇନ ମାନେ ଏମିତି ଭଲ ଭାବରେ ଗୋଳେଇ ଦେବେ ତେଲ, ଲୁଣ ଆଉ ଅଟାକୁ ଆଗେ। ତାପରେ ଆମେ ଯେତିକି ପାଣି ଦରକାର ଦେଇକି ତାକୁ ଗୋଟେ ଅଟା ଗୋଳା ଟିକେ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଟିକେ ଅଳ୍ପ ଅଳ୍ପ ଆଗେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବି। ଏଠି ଅଟା ଡୋଟା ରେଡ଼ି ହେଇଯାଇଛି। ଏହାକୁ ଏବେ ଢାଙ୍କି ରଖିଦେବା। 5ରୁ 10 ମିନିଟ୍ ରଖିଦେଲେ ଏହା ଭଲ ଭାବରେ ହେଇଯିବ। ଏଠି ପରଟାର ଷ୍ଟଫିଂ ପାଇଁ ମୁଁ ଏଠି ଦେଖନ୍ତୁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ବଏଲ୍ କରିକି ରଖିଦେଇଛି। ଆଗେ ଏହାକୁ ଭଲ ଭାବରେ ଏମିତି ମ୍ୟାସ୍ କରିଦେବା। ଆପଣ ଚାହିଁଲେ ସ୍ପୁନ୍ରେ ମଧ୍ୟ ମ୍ୟାସ୍ କରିପାରିବେ। ମୁଁ ଏହାକୁ ହାତରେ ଭଲ ଭାବରେ ଏମିତି ମ୍ୟାସ୍ କରିଦେବି। ଦେଖନ୍ତୁ, ଆଳୁକୁ ଭଲ ଭାବରେ ମ୍ୟାସ୍ କରିଦେଇଛି। ତା ଦେହରେ ଯେଉଁ କଦ୍ଦୁକସ କରିକି ରଖିଛି ଅଦା, କିଛି କାଟିକି ଧନିଆ ପତ୍ର ରଖିଛି, ଆଉ କିଛି କଞ୍ଚା ଲଙ୍କା ଗୋଟେ କାଟିକି ଛୋଟ ଛୋଟ କରି ରଖିଛି, ତାକୁ ଆଡ଼୍ କରିଦେବି। ଏଠି କିଛି ଜଷ୍ଟ ଟିକେ ହଳଦୀ କଲର୍ ଆସିବା ପାଇଁ, ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ଦେଖନ୍ତୁ, ଏଥିରେ ମୁଁ ଗୋଟେ ମ୍ୟାଗି ମସଲା ଆଡ଼୍ କରିଛି। ଆପଣ ଏଇ ମ୍ୟାଗି ମସଲା ଆଡ଼୍ କରିକି ନିହାତି ଥରେ ଦେବେ। ମୁଁ ଏଠି ହାଫ୍ ଚାମଚ ମ୍ୟାଗି ମସଲା ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆପଣ ଧ୍ୟାନ ଦେବେ, ଅଟା ଗୋଳେଇଲା ବେଳେ ଆମେ ଲୁଣ ଦେଇଥିଲେ, ତ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏହା ଦେହରେ ଆଉ ଧନିଆ ଗୁଣ୍ଡ, ଗରମ ମସଲା ଆଡ଼୍ କରିବେନି, କାହିଁକିନା ଆମେ ମ୍ୟାଗି ମସଲା ଦେଇଛେ। ଯଦି ଆମେ ଗରମ ମସଲା, ଧନିଆ ଗୁଣ୍ଡ ଆଡ଼୍ କରିବା, ତ ମ୍ୟାଗି ମସଲାଟା ଯେଉଁ ଅରିଜିନାଲ୍ ଟେଷ୍ଟଟା, ଫ୍ଲେଭରଟା ସେଇଟା ପଳେଇବ। ତ ମୁଁ ଜଷ୍ଟ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଇଛି। ଆପଣ ଦେଖନ୍ତୁ, ମୋର ଏଠି ଆଳୁ ଇଏ ହେଇଗଲା। ଆପଣ ଚାହିଁଲେ ଏଥିରେ ଛୋଟ ଛୋଟ କାଟିକି ଅନିଅନ୍ ମଧ୍ୟ ଦେଇପାରିବେ। ମୁଁ ଏଠି ଅନିଅନ୍ ସ୍କିପ୍ କରିଦେଇଛି। ଆଗେ ଏମିତି ଗୋଳା କରିଦେବା। ଦେଖନ୍ତୁ, ଏମିତି ସାଇଜ୍ର ଆପଣ ଗୋଳା ରେଡ଼ି କରିଦେବେ। ଏଇଠି ମୋର 4ଟି ଗୋଳା କରିଦେଇଛି। ଏବେ ଆମେ ଅଟାକୁ ବେଲିବା ଷ୍ଟାର୍ଟ କରିବା। ଏଠି ଅଟାକୁ ଆଉ ଗୋଟେ ମିନିଟ୍ ଏମିତି ଭଲ ଭାବରେ ଟିକେ ଗୋଳେଇଦେବା। ହଁ, ଆମର ଗୋଟେ ମିନିଟ୍ ହେଇଗଲାଣି। ତ ଆମେ ଏହାକୁ 4ଟି ବଲ୍ କରିଦେବା। ଏମିତି ସବୁ ଗୋଳା କରିକି ରଖିଦେବା। ଦେଖନ୍ତୁ, ମୋର 4ଟି ଗୋଳା ମୁଁ ଏବେ କରିଦେଇଛି। ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ଏବେ ଟିକେ ଅଟା ଦେଇଦେବା। ଏମିତି ବେଲିଦେବା। ଏ ଯେଉଁ ଗୁଳା ଆମେ କରିକି ରଖିଛେ, ତା ଦେହରେ ଦେଇ ଦେଇକି ଏମିତି ସବୁ ମଝିକୁ ଚାରିଆଡ଼େ ଏମିତି ଗୋଟେଇ ଆଣିବା। ଏକୁ ଟିକେ ଭଲ ଭାବରେ ଏମିତି ଚାପିଦେବା। ଏ ଯେଉଁ ଏକ୍ସଟ୍ରା ଅଟାଟା ଅଛି ତାକୁ ବାହାର କରିଦେବା। ତାକୁ ଏମିତି ହାଲକା ହାଲକା ହାତରେ ଆଗେ ପ୍ରେସ୍ କରିବେ। ଆଉ ଟିକେ ଅଟା ଦେଇଦେବା। ତାକୁ ଏମିତି ବେଲିବା ଷ୍ଟାର୍ଟ କରିବା। ହାଲକା ହାତରେ ଏମିତି ବେଲିବେ। ଦେଖନ୍ତୁ, ମୋର ଏଠି ଏମିତି ବେଲି ଦେଇଛି। ଆଳୁ ପରଟାର ଏମିତି ଟିକେ ମୋଟା ହେବ, ଏମିତି ଆପଣ ମୋଟା ରଖିବେ ଏଇଭଳି ଭାବରେ। ଆଉ ଯେଉଁ ଅଟା ଗୁଡ଼ା ରଖିଛି ମୁଁ ତାକୁ ବେଲି ଦେବି। ଏଇଠି ମୁଁ ସବୁ ବେଲି ଦେଇଛି। ଏବେ ତାୱା ଗ୍ୟାସ୍ ଲଗେଇବା। ଗ୍ୟାସ୍ ଟିକେ ତାୱା ଟିକେ ତାତି ଯାଉ, ତା ଦେହରେ ଆଡ଼୍ କରିଦେବା। ଏବେ ଏହା ଦେହରେ ଅଏଲ୍ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଦେଇପାରିବେ, ହେଲେ ମୁଁ ଏଠି ଅଏଲ୍ ଦେଉଛି। ଏହାକୁ ଏମିତି ପ୍ରେସ୍ କରିଦେବେ, ଦେଲେ ଯେଉଁ ଅଟାର ଏଇ ଯେଉଁ ସାଇଡ଼୍ ସବୁ ହେଇଯିବ। ଏହାକୁ ଏମିତି ଟିକେ ପ୍ରେସ୍ କରି କରି ଏହାକୁ ଟିକେ ସେକିବେ। ଦେଖିବେ ପରଟା ବହୁତ ସୁନ୍ଦର ହେବ। ଏଥିରେ ଏପଟକୁ ଦେଇଦେବେ। ଏହାକୁ ଏମିତି ପ୍ରେସ୍ କରି କରି ଆଉ ଏବେ ଛାଡ଼ିଦେବା କିଛି ଟାଇମ୍, ଦେଲେ ଆଉ ଥରେ ଓଲଟେଇ ଦେବା, ତାହେଲେ ଆର ପଟରେ ବି ହେଇଯାଇଥିବ, ପୁଣି ଦେନ୍ ଏପଟରେ ହେବ। ଦେଖନ୍ତୁ, ମୋର ଏଠି ଆଳୁ ପରଟା ବି ରେଡ଼ି ହେଇଗଲାଣି। ଏହାକୁ 2 ମିନିଟ୍ରୁ 2.5 ମିନିଟ୍ ଖଣ୍ଡେ ଲାଗିବ, କାରଣ ଆଳୁ ପରଟା ଟିକେ ହେବା ପାଇଁ ଟିକେ ଲେଟ୍ ହୁଏ। ଏହାକୁ ଏମିତି ଟିକେ ପ୍ରେସ୍ କରିଦେବେ। ଏଇଟା ମୋର ହେଇ ଆସିଲାଣି। ଏମିତି ସବୁ ଯେଉଁ 4ଟି ପରଟା ମୁଁ ବେଲିକି ରଖିଛି ତାକୁ ମୁଁ ଏମିତି ସେକିଦେବି। ଦେଖନ୍ତୁ, ମୁଁ ଆଉ ଗୋଟେ ଏମିତି ପକେଇଦେଲି, ତ ଏହାକୁ ବି ସେକିବା ପାଇଁ ଦେବି। ଦେଖନ୍ତୁ, ମୁଁ ଏଇଠି ସବୁ ପରଟାକୁ ଏମିତି ସେକିକି ରଖିଦେଇଛି। ମୋର 4ଟି ପରଟା। ଏହାକୁ ଆପଣ ଗରମା ଗରମ ଆଳୁ ପରଟା ଏବଂ ଦହି ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ଥରେ ନିହାତି ବନେଇକି ଟେଷ୍ଟ କରିବେ ମ୍ୟାଗି ମସଲା ଆଡ଼୍ କରିକି, ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ।